ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାସନ କାର୍ଡ଼ରେ ଆଉ 5 କେଜି ନୁହେଁ, 10 କେଜି ପର୍ଯ୍ୟନ୍ତ ମିଳିବ ଚାଉଳ। ତେବେ ଉପକୃତ ହେବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀ। ଆଉ 5 ନୁହେଁ, ଏବେ ମିଳିବ 10 କେଜି ଚାଉଳ। ଉପକୃତ ହେବାକୁ ଯାଉଛନ୍ତି ଲକ୍ଷ ଲକ୍ଷ ଲୋକ। ଏନେଇ ଯୋଜନା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁବ୍ ଶୀଘ୍ର ଖୁସିର ଖବରଟି ଆସିବାକୁ ଯାଉଛି। ଦୀପାବଳି ଭେଟି ଆଣୁଛନ୍ତି ସରକାର। ମୁଣ୍ଡ ପିଛା ବଢ଼ିଯିବ ଚାଉଳ। ଆଗରୁ ମିଳୁଥିଲା ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ। ଏବେ ଆଉ ଅଧିକ 5 କିଲୋ ଦେବା ପାଇଁ ଯୋଜନା କରାଯାଇଅଛି। ଏ ବାବଦରେ ସରକାର ଚିନ୍ତା କରୁଥିବା ଏହି ସୂଚନାଟି ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଥିରେ ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀମାନେ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପୁଣି ଥରେ ସ୍ପଟ ନାମଲେଖା ପାଇଁ ଆବେଦନର ବିଜ୍ଞପ୍ତି। ତେବେ ଓଡ଼ିଶା ଉଚ୍ଚଶିକ୍ଷା ଅଧୀନରେ ଥିବା କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକରେ ଖାଲି ପଡ଼ିଛି ଏବେ ହଜାର ହଜାର ସିଟ୍। ସେ ଯୁକ୍ତ 3 ହେଉ ବା ପିଜି ପାଠ୍ୟକ୍ରମ, ସବୁଥିରେ ଖାଲି ପଡ଼ିଛି ସିଟ୍ ସଂଖ୍ୟା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପୁଣି ଥରେ ସ୍ପଟ ନାମଲେଖା ପାଇଁ ଆବେଦନ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ଉଚ୍ଚଶିକ୍ଷା ବିଭାଗର ଅଧୀନରେ ଥିବା କଲେଜ ଏବଂ ବିଶ୍ୱବିଦ୍ୟାଳୟରେ +3, ପିଜି ଏବଂ 2 ବର୍ଷିଆ ବିଇଡି, ଏମ୍ଇଡି, 3 ବର୍ଷିଆ ଏଲ୍ଏଲ୍ବି ଏବଂ 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡି ଏବଂ ଏମ୍ଇଡି ପାଠ୍ୟକ୍ରମରେ ଖାଲି ପଡ଼ିଥିବା ସିଟ୍ରେ ସ୍ପଟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 15 ତାରିଖ ଦିନ, ଅର୍ଥାତ୍ ଆଜି 11ଟା ସମୟରୁ 22 ଅକ୍ଟୋବର ପର୍ଯ୍ୟନ୍ତ ଆଶାୟୀମାନେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ। 22 ଅକ୍ଟୋବରରେ ର୍ୟାଙ୍କ କରାଯିବ। 30 ଅକ୍ଟୋବର ନାମଲେଖା ପ୍ରକ୍ରିୟା କରାଯିବ। ପରବର୍ତ୍ତୀ ଖବର, ଲଘୁଚାପ ବର୍ଷାରେ ବୁଡ଼ିବ ଓଡ଼ିଶା। ବର୍ଷାରୁ ତ୍ରାହି ମିଳିନଥିବା ବେଳେ ଏବେ ପୁଣି ଥରେ ଲେଉଟୁଛି ଲଘୁଚାପ। ତେବେ ସୂଚନା ମୁତାବକ ପୁଣି ଥରେ ଲଘୁଚାପ ବର୍ଷା ହେବା ନେଇ ସୂଚନାଟି ରହିଛି। ସୂଚନା ଅନୁସାରେ ଛତିଶଗଡ଼ ପୁଣି ଥରେ ତାର ଇଚ୍ଛା ମୁତାବକ ଗେଟ୍ ଖୋଲିଛି। ତାହାକୁ ସମ୍ଭାଳିବା ହୀରାକୁଦ ଡ୍ୟାମ୍ ପକ୍ଷେ ବହୁତ କଷ୍ଟକର ବିଷୟ ହୋଇଛି। ଏଣୁ ହୀରାକୁଦ ତାର ଚାରୋଟି ଗେଟ୍ ଖୋଲି ଦେଇଛି, ଯାହାଫଳରେ ମହାନଦୀର ଜଳସ୍ତର ବଢ଼ିବାକୁ ଲାଗିଛି। ତଳିଆ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ଘର ଦ୍ୱାରରେ କିଛି ବନ୍ୟା ପାଣି ସେଠାକାର ଲୋକମାନଙ୍କୁ ଗମନାଗମନ କରିବା ଅସମ୍ଭବ କରିଦେଇଅଛି। ତେଣୁ ସେ ବିନା ସୂଚନା ଗେଟ୍କୁ ଖୋଲିଛି। ହୀରାକୁଦ ଡ୍ୟାମ୍ ମଧ୍ୟ ପାଣିକୁ ଅଟକାଇ ରଖିବା ସୀମା ବାହାର ହୋଇଛି। ଏଣୁ ଆଜି ଚାରୋଟି ଗେଟ୍ ଖୋଲିଅଛି ହୀରାକୁଦ ଡ୍ୟାମ୍। ସେପଟେ ଭୁବନେଶ୍ୱର ସ୍ଥିତ ମଧ୍ୟ ଅତି ଦୟନୀୟ ଲୋକମାନଙ୍କ ଘରେ ପଶୁଛି ବନ୍ୟା ପାଣି ଏବଂ ସେମାନଙ୍କ ଆସବାବପତ୍ର ସବୁ ନଷ୍ଟ ହୋଇସାରିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଦୀପାବଳି ସମୟରେ ବାଣ ଫୁଟାଇବାକୁ ଅନୁମତି ଦେଲା ସୁପ୍ରିମକୋର୍ଟ। ତେବେ 4 ଦିନ ମଧ୍ୟରେ ବାଣ ଫୁଟାଇବା ପାଇଁ ସମୟସୀମା ନିର୍ଦ୍ଧାରିତ କରାଯାଇଅଛି। ରାତି 8ଟାରୁ 10ଟା ପର୍ଯ୍ୟନ୍ତ ମାତ୍ର 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ମିଳିବ। ଏହିପରି ଭାବରେ କେବଳ ସରକାରୀ ଭାବରେ ଚିହ୍ନିତ ସ୍ଥାନଗୁଡ଼ିକରେ ହିଁ ସବୁଜ ବାଣର ବିକ୍ରି ଅନୁମୋଦିତ ହେବାକୁ ଯାଉଛି। ନିୟମ ଭଙ୍ଗ କଲେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋର୍ଟ ସ୍ପଷ୍ଟ କରିଛି। ଏହି ନିଷ୍ପତ୍ତି ଜାରି କରିବା ସମୟରେ ମୁଖ୍ୟ ବିଚାରପତି ସିଜେଆଇ ଏବଂ ଡିୱାଇ ଚନ୍ଦ୍ରଚୂଡ଼ ଗତ 14 ଅକ୍ଟୋବର ଜାରି ହୋଇଥିବା ଏକ ଆଦେଶକୁ ଉଦ୍ଧୃତ କରିଛନ୍ତି, ଯେଉଁଥିରେ ଦିଲ୍ଲୀ ସରକାର ସମଗ୍ର ଏନ୍ସିଆରରେ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରୁ ଖୋଲିବ ଶିମିଳିପାଳ। ତେବେ ଆସନ୍ତା 18 ତାରିଖରୁ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକମାନଙ୍କ ପାଇଁ ଏବେ ଖୋଲା ରହିବ। ପର୍ଯ୍ୟଟକଙ୍କ ସହିତ ଏଥର ରହିବେ ମହିଳା ଟୁର୍ ଗାଇଡ୍। ତେବେ ସକାଳ 6ଟାରୁ ଦିନ 1 ଯାଏଁ ପ୍ରବେଶ ଅନୁମତି ରହିବ। ଯଶୀପୁର କାଳିଆପାଣି ଗେଟ୍ ଦେଇ 35ଟି ଗାଡ଼ି ଏବଂ ବାରିପଦା ପିଠାବଟା ଲୁଲୁଙ୍ଗପଟୁ 25ଟି ଗାଡ଼ିକୁ ପ୍ରବେଶର ଅନୁମତି ରହିଛି। ଏଥିପାଇଁ ଅଭୟାରଣ୍ୟ କର୍ତ୍ତୃପକ୍ଷ ସମସ୍ତ ପ୍ରକାରର ବ୍ୟବସ୍ଥା କରିଛନ୍ତି। ବର୍ଷା ଋତୁ ପାଇଁ 4 ମାସ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିଥିଲା। ଜୁଲାଇ 1ରୁ ବନ୍ଦ ରହିଥିଲା ଶିମିଳିପାଳ। ପ୍ରତ୍ୟେକ ବର୍ଷା ଋତୁ ଆସିଲେ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିବା ନିଷେଧ ରହିଥାଏ। ପାହାଡ଼ିଆ ଅଙ୍କାବଙ୍କା ଉଠାଣିଆ ରାସ୍ତା ଉପରେ ବର୍ଷା ଧୋଇଯିବା ଯୋଗୁଁ ଏହାର ବିପଦ ସଂକୁଳ ଅବସ୍ଥାରେ ରହିଥାଏ। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ବେଳେ 189 ଯାତ୍ରୀଙ୍କର ମୃତ୍ୟୁ। ତେବେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ରିପୋର୍ଟ। ଚାରିଧାମ ଯାତ୍ରାରେ ଗଲାଣି 189 ଜଣଙ୍କର ଜୀବନ।
ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ଏପରି ହୋଇନଥିବା ସୂଚନା ମିଳିଥିବା ବେଳେ ଅନେକ ଲୋକଙ୍କ ଭୁଲ ଯୋଗୁଁ ଏହି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଅନ୍ୟପଟେ ଆଜି ସକାଳୁ ମଧ୍ୟ ଜଣେ ଯାତ୍ରୀ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଚଳିତ ବର୍ଷ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ଚାରିଧାମ ଯାତ୍ରା କରିଛନ୍ତି। ପ୍ରାୟ 49 ଲକ୍ଷ ଭକ୍ତ ଚାରିଧାମ ଯାତ୍ରାରେ ଆସିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ବିଦାୟ ନେଲା ମୌସୁମୀ। ତେବେ ଓଡ଼ିଶାରୁ ଅପସାରଣ ହୋଇଛି ମୌସୁମୀ। ଚଳିତ ବର୍ଷ ନିର୍ଦ୍ଧାରିତ ପୂର୍ବରୁ ଓଡ଼ିଶା ଛୁଇଁଥିଲା ମୌସୁମୀ ବାୟୁ। ଓଡ଼ିଶାରୁ ବିଦାୟ ନେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି। ବୁଡ଼ାଏ ଭିଜାଏ ନେବ ମୌସୁମୀ। 24 ଘଣ୍ଟା ମଧ୍ୟରେ 9ଟି ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଇଅଛି ମୌସୁମୀ। ମୟୂରଭଞ୍ଜ, ଦେଓଗଡ଼, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼ ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ମୌସୁମୀ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ପୋଲିସ ଏବଂ ସେବାୟତମାନେ ମଧ୍ୟ ମୋବାଇଲ ନେଇପାରିବେ ନାହିଁ। ତେବେ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟିର ପ୍ରଥମ ବୈଠକରେ ମଙ୍ଗଳବାର ନୀଳାଦ୍ରି ଭକ୍ତ ନିବାସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରକ୍ଷା ସବ୍ କମିଟି ଅଧ୍ୟକ୍ଷ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଅଯୋଧ୍ୟା ରାମ ମନ୍ଦିର ଏବଂ ତିରୁପତି ମନ୍ଦିର ସୁରକ୍ଷା ବ୍ୟବସ୍ଥା ଭଳି ଅତି ଆଧୁନିକ ବୈଷୟିକ ଜ୍ଞାନକୌଶଳ ଅବଲମ୍ବନ କରିବାକୁ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଚାରୋଟି ଭାଗରେ ଭାଗ କରାଯାଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ 70ତମ ପୋଲିସ ବୃତ୍ତିଗତ ପ୍ରତିଯୋଗିତା। ତେବେ ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ଶାଖା ଆନୁକୂଲ୍ୟରେ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ କଟକ ବକ୍ସି ବଜାରସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ 70ତମ ପୋଲିସ ବୃତ୍ତିଗତ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ରାଜ୍ୟର 34ଟି ପୋଲିସ ଜିଲ୍ଲା ଏବଂ ପ୍ରତିଷ୍ଠାନରୁ 276 ପୋଲିସ କର୍ମଚାରୀ, 43 ଶ୍ୱାନ ଏବଂ 43 ହ୍ୟାଣ୍ଡଲର ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏଥିନିମନ୍ତେ ରାଜ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ବ୍ୟାପକ ଆୟୋଜନ ଏବଂ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଘୋଷଣା କରି ଚମକାଇଲା ବିଜେଡି। ତେବେ ନୂଆପଡ଼ା ଉପନିର୍ବାଚନକୁ ନେଇ ଆସିଛି ବଡ଼ ଖବର। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏନେଇ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ। ଅତାବିରାରୁ 7 ଥର ବିଧାୟିକା ହୋଇଛନ୍ତି ସ୍ନେହାଙ୍ଗିନୀ। ସୂଚନା ଥାଉକି, ନୂଆପଡ଼ା ଜିଲ୍ଲା ସଭାପତି ଥିବା ମନୋଜ ମିଶ୍ର, ଆଦିବାସୀ ଚେହେରା ଭାବରେ ଭାନୁପ୍ରତାପ ସିଂ ମାଝୀ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷ ଥିବା ତାରେଶ୍ୱରୀ ସାହୁ ଏବଂ ରମାକାନ୍ତ ଠାକୁରଙ୍କ ଭଳି କେତେଜଣଙ୍କ ନାଁକୁ ନେଇ ଦଳର ବରିଷ୍ଠ ନେତାମାନେ ଚର୍ଚ୍ଚା କରୁଥିଲେ। ପରବର୍ତ୍ତୀ ଖବର, ଦେଶରେ 18% କମିଲା ହାତୀ ସଂଖ୍ୟା। ତେବେ ଦେଶର ପ୍ରଥମ ଡିଏନ୍ଏ ଆଧାରିତ ଗଣନା ଅନୁଯାୟୀ ଭାରତରେ ବନ୍ୟ ହାତୀଙ୍କ ସଂଖ୍ୟା 22,446 ବୋଲି ଆକଳନ କରାଯାଇଛି, ଯାହା 2017ର 27,312 ସଂଖ୍ୟା ତୁଳନାରେ କମ୍ ରହିଛି। ଅଲ୍ ଇଣ୍ଡିଆ ଶୃଙ୍ଖଳା ଆଣ୍ଡ ଏଲିଫ୍ୟାଣ୍ଟ ଏଷ୍ଟିମେସନ୍ ଅନୁସାରେ 2025 ଭାରତରେ ହାତୀଙ୍କ ସଂଖ୍ୟା 18,225ରୁ 26,645 ମଧ୍ୟରେ ରହିଛି, ଯାହାର ହାରାହାରି 22,446 ଅଟେ। 2021 ମସିହାର ସର୍ଭେ ଆରମ୍ଭ ହେବାର ପ୍ରାୟ 4 ବର୍ଷ ପରେ ସରକାର ମଙ୍ଗଳବାର ଦିନ ଦୀର୍ଘ ବିଳମ୍ବ ରିପୋର୍ଟ ପ୍ରକାଶ କରିଛନ୍ତି। ଅଧିକାରୀମାନେ କହିଛନ୍ତି, ଏହି ବିଳମ୍ବ ଜଟିଳ ଜେନେଟିକ୍ ବିଶ୍ଳେଷଣ ଏବଂ ଅଭ୍ୟାସରେ ଜଡ଼ିତ ତଥ୍ୟ ବୈଧତା ଯୋଗୁଁ ହୋଇଥିଲା। ବୈଜ୍ଞାନିକମାନେ ହାତୀ ଭୂଦୃଶ୍ୟରୁ 21,056 ଗୋବର ନମୁନା ସଂଗ୍ରହ କରିଥିଲେ ଓ ବ୍ୟକ୍ତିଗତ ପ୍ରାଣୀଙ୍କୁ ଚିହ୍ନଟ କରିବା ପାଇଁ ଡିଏନ୍ଏ ଫିଙ୍ଗରପ୍ରିଣ୍ଟ ବ୍ୟବହାର ମଧ୍ୟ କରିଥିଲେ, ଯେପରିକି ସେମାନଙ୍କ ଜେନେଟିକ୍ କୋଡ୍ ମାଧ୍ୟମରେ ମଣିଷଙ୍କୁ ଚିହ୍ନଟ କରିବା। ମୋଟ କ୍ଷେତ୍ର ପ୍ରାୟ 6.7 ଲକ୍ଷ କିଲୋମିଟର ଜଙ୍ଗଲ ପଥକୁ କଭର କରିଥିଲା ଏବଂ ଏଥିରେ 3.1 ଲକ୍ଷରୁ ଅଧିକ ଗୋବର ପ୍ଲଟ ଅନ୍ତର୍ଭୁକ୍ତ ରହିଥିଲା। ପରବର୍ତ୍ତୀ ଖବର, ଏଥର ପ୍ରବଳ ଶୀତରେ ଥରିବ ସାରା ଓଡ଼ିଶା। ତେବେ ଭାରତରେ ଏବର୍ଷ ସାଂଘାତିକ ଥରାଇବ ଜାଡ଼। 110 ବର୍ଷ ଭିତରେ ଏହା ତୃତୀୟ ସର୍ବାଧିକ ଥଣ୍ଡାପାଗ ସାବ୍ୟସ୍ତ ହେବ। ପାଣିପାଗ ବୈଜ୍ଞାନିକମାନଙ୍କ ଏହି ଅନୁମାନ ଲଗାଇଛନ୍ତି। ସେମାନଙ୍କ ଯୁକ୍ତି ଯେ ଏବେଠାରୁ ଉପରିସ୍ଥ ହିମାଳୟର 85% ଅଂଶ ବରଫାବୃତ ହୋଇଗଲାଣି। ଏପରି ଘଟଣା ଅନ୍ତତଃ 2 ମାସ ପରେ ଘଟିବା କଥା, କିନ୍ତୁ ଲାଲିନା ପ୍ରଭାବ ଯୋଗୁଁ ଏଥର 2 ମାସ ଆଗରୁ ଏହା ଘଟୁଅଛି। ହିମାଳୟ ଏଭଳି ଅସ୍ୱାଭାବିକ ଭାବରେ ଥଣ୍ଡା ହେବା ଯୋଗୁଁ ପ୍ରଭାବ ସାରା ଦେଶ ଉପରେ ପଡ଼ିବ। ପାଶ୍ଚାତ୍ୟରେ ଦେଖାଇଥିବା ଅସ୍ୱାଭାବିକ ଜଳବାୟୁ ସ୍ଥିତି ଯୋଗୁଁ ଏହି ସମସ୍ୟା ଉପୁଜିଅଛି। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନ, ବିଜେପି ଜାରି କଲା ଦ୍ୱିତୀୟ ଲିଷ୍ଟ। ତେବେ ବିହାର ବିଧାନସଭା ନିର୍ବାଚନ ପାଇଁ ବିଜେପି ତାର ଦ୍ୱିତୀୟ ଲିଷ୍ଟ ଜାରି କରିଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଭୋଜପୁରୀ ଗାୟିକା ମୈଥିଲି ଠାକୁରଙ୍କ ଟିକେଟ୍ ମଧ୍ୟ ମିଳିଛି। ମୈଥିଲି ଆଲିନଗର ଆସନରୁ ନିର୍ବାଚନ ଲଢ଼ିବେ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 12 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଅଛି। ଗତକାଲି ଏନ୍ଡିଏ ମେଣ୍ଟ ପକ୍ଷରୁ ବିଜେପି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ପ୍ରଥମ ପର୍ଯ୍ୟାୟରେ ବିଜେପି 71 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ମଧ୍ୟ କରିଥିଲା। ପରବର୍ତ୍ତୀ ଖବର, ଖୁବଶୀଘ୍ର ଖୋଲିବ ଶ୍ରୀ ଗୁଣ୍ଡିଚା ମନ୍ଦିର, ହେବ ଟିକେଟର ବ୍ୟବସ୍ଥା। ତେବେ ଖୁବଶୀଘ୍ର ଖୋଲିବ ଶ୍ରୀ ଗୁଣ୍ଡିଚା ମନ୍ଦିର, ହେବ ଟିକେଟର ବ୍ୟବସ୍ଥା। ଶ୍ରୀମନ୍ଦିର ପ୍ରକଳ୍ପ ସାଂସ୍କୃତିକ ଏବଂ ବୈଷୟିକ କମିଟି ବୈଠକରେ ନିଷ୍ପତ୍ତି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ସରିବ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟରର କାମ। 2026 ରଥଯାତ୍ରା ପୂର୍ବରୁ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟ ସରିବ। ରଥଯାତ୍ରା ପରେ ପ୍ରକଳ୍ପର ଅନ୍ୟ ସବୁ କାର୍ଯ୍ୟ କରାଯିବ। ପରବର୍ତ୍ତୀ ଖବର, ବସ୍ ଜଳିଯିବା ଘଟଣା, ଚାଲିଗଲା 20 ଜଣ ଯାତ୍ରୀଙ୍କ ଜୀବନ। ତେବେ ରାଜସ୍ଥାନର ଯୋଧପୁର ରାଜପଥରେ ବସ୍ ଜଳିଯିବା ଘଟଣାରେ 20 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 16 ଜଣ ଗୁରୁତର ହୋଇଛନ୍ତି। ଗତକାଲି ଜୈସଲମେର ଯୋଧପୁର ରାଜପଥର ଥାୟତ ଗାଁ ନିକଟରେ ଜାତୀୟ ରାଜପଥରେ ଏସି ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ 20 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ବସ୍ରେ ଥିଲେ ମୋଟ 57 ଜଣ ଯାତ୍ରୀ। ଗୁରୁତର 16 ଜଣଙ୍କ ଆହତ ମଧ୍ୟରେ ଅଛନ୍ତି 3 ଶିଶୁ ଏବଂ 4 ଜଣ ମହିଳା। ଗୁରୁତର ଆହତଙ୍କୁ ଏୟାରଲିଫ୍ଟ କରି ଯୋଧପୁର ମହାତ୍ମା ଗାନ୍ଧୀ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ଅଧିକାଂଶ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ଚମକୁଛି ରୂପା, 2 ଲକ୍ଷ ଟଙ୍କା ଛୁଇଁଲା ରୂପାର ଦାମ। ତେବେ ରୂପା ସମସ୍ତ ରେକର୍ଡ ଭାଙ୍ଗିଅଛି। ପ୍ରତି କିଲୋଗ୍ରାମରେ ସର୍ବକାଳୀନ ସର୍ବାଧିକ 2 ଲକ୍ଷ ଟଙ୍କାରେ ପହଞ୍ଚିଅଛି। ଗତିରେ ସୁନାକୁ ପଛରେ ପକାଇ ଦେଇଅଛି। ଗୋଟିଏ ଦିନରେ ଏହି ଧାତୁ 9000 ଟଙ୍କା ବୃଦ୍ଧି ପାଇଛି। ମାତ୍ର 2 ଦିନରେ 16,000 ଟଙ୍କା ମହଙ୍ଗା ହୋଇଛି, ଯାହା ସାମ୍ପ୍ରତିକ ସମୟଠାରୁ ସର୍ବାଧିକ ଉଚ୍ଚ ବୃଦ୍ଧି ମଧ୍ୟରୁ ଗୋଟିଏ। କାହିଁକି ମୂଲ୍ୟ ବୃଦ୍ଧି ପାଉଛି ଜାଣି ରଖନ୍ତୁ। ବିଶ୍ୱବ୍ୟାପୀ ରୂପାର ଅଭାବ ଯୋଗୁଁ ଏହି ଅଭୂତପୂର୍ବ ବୃଦ୍ଧି ଘଟିଛି। ଲଣ୍ଡନ ମେଟାଲ ଏକ୍ସଚେଞ୍ଜ ରୂପାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଆମେରିକାକୁ ପଠାଯାଇଅଛି, ଯାହା ଅନ୍ତର୍ଜାତୀୟ ଯୋଗାଣକୁ କଡ଼ାକଡ଼ି କରିଅଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ଆଉ ଗୋଟିଏ ସ୍ଲୁଇସ୍ ଗେଟ୍। ହୀରାକୁଦ ଜଳଭଣ୍ଡାରରୁ ଗୋଟିଏ ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି। ତେବେ ବୁଧବାର ସକାଳ 8:30 ସୁଦ୍ଧା ତିନୋଟି ସ୍ଲୁଇସ୍ ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ମହାନଦୀ ବନ୍ୟାଜଳ ନିଷ୍କାସନ ଚାଲିଥିବା ବେଳେ ସକାଳ 8:30ରେ ଗୋଟିଏ ସ୍ଲୁଇସ୍ ଗେଟ୍କୁ ବନ୍ଦ କରାଯାଇଥିଲା। ପରେ ଦିନ 12:10ରେ ଆଉ ଗୋଟିଏ ସ୍ଲୁଇସ୍ ଗେଟ୍କୁ ବନ୍ଦ କରାଯାଇଛି। ଜଳଭଣ୍ଡାରର ଡାହାଣ ପାର୍ଶ୍ୱର ଡାଇକ୍ର ଗୋଟିଏ ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଛି। ଜଳଭଣ୍ଡାରର ଜଳଧାରଣା କ୍ଷମତା 630 ଫୁଟ ରହିଥିବା ବେଳେ ଜଳପତନ 629.97 ଫୁଟ ରହିଛି। ପରବର୍ତ୍ତୀ ଖବର, ଧରା ପଡ଼ିଲାଣି 25ରୁ ଅଧିକ ଚୋରା କ୍ରୋମାଇଟ୍ ଡିପୋ। ତେବେ କ୍ରୋମ ଉପତ୍ୟକା ସୀମାନ୍ତ ଇଲାକାରେ ଗତ 10 ବର୍ଷ ମଧ୍ୟରେ 25ରୁ ଅଧିକ ଚୋରା କ୍ରୋମାଇଟ୍ ଡିପୋ ଧରାପଡ଼ିଛି। ଯାଜପୁର ଜିଲ୍ଲା କାଳିଆପାଣି, ସୁକିନ୍ଦା ଏବଂ ପାଣିକୋଇଲି ଥାନା ଇଲାକା ଏବଂ ପଡ଼ୋଶୀ ଢେଙ୍କାନାଳ ଜିଲ୍ଲା ଭୁବନ, କାମାକ୍ଷାନଗର ଏବଂ ଗନ୍ଦିଆ ଥାନା ଇଲାକାରେ ଏସବୁ ଚୋରା କ୍ରୋମାଇଟ୍ ଡିପୋ ଠାବ ହୋଇଥିଲା। ମାଇନିଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନଜରକୁ ଆସିବା ପରେ ମାଫିଆମାନେ ଏସବୁ ଚୋରା ଡିପୋରୁ ମୁହଁ ଫେରାଇ ନେଇଛନ୍ତି। ଗତ ମାସ 18 ତାରିଖରେ ଯାଜପୁର ରୋଡର ସର୍କଲ ଖଣି ବିଭାଗ ପକ୍ଷରୁ ସୁକିନ୍ଦା ଥାନା ମଙ୍ଗଳପୁର ପାଞ୍ଚଗଛିଆ ସାହିର ଏକ ଚୋରା ଡିପୋରେ ଏବେ ଚଢ଼ାଉ କରାଯାଇଅଛି। 90 ମେଟ୍ରିକ୍ ଟନ୍ ପାଖାପାଖି କ୍ରୋମାଇଟ୍ ଜବତ କରାଯାଇଥିଲା। ଏହା 6 ମାସ ପୂର୍ବରୁ ସେଠାରେ ମାତ୍ର 1.5 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ଚୋରା କ୍ରୋମାଇଟ୍ ଡିପୋକୁ ଖଣି ବିଭାଗ ଠାବ କରିଥିଲା।
ଗତ ବର୍ଷ ଅକ୍ଟୋବର ମାସ 2 ତାରିଖରେ ପାଣିକୋଇଲି ଥାନା ବାଲିପଶିରେ ଥିବା ଏକ ଚୋରା ଡିପୋରୁ 21 ଟନ୍ କ୍ରୋମାଇଟ୍ ଜବତ କରାଯାଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।